ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବନିଯୁକ୍ତ ପୂର୍ତ୍ତ ସଚିବ ବୀରବିକ୍ରମ ଯାଦବଙ୍କ ପୁରୀ ଗସ୍ତ ସହିତ ଶ୍ରୀଜୀଉଙ୍କୁ ଦର୍ଶନ। ଶ୍ରୀମନ୍ଦିର ଦର୍ଶନ ପରେ ବିଭାଗ ପକ୍ଷରୁ 331 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ଏହା ସହିତ ପୁରୀରେ ଚାଲିଥିବା 3200 କୋଟି ବ୍ୟୟରେ 10ଟି ପ୍ରକଳ୍ପ ବୁଲି ଦେଖିଛନ୍ତି। ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟର ତଦାରଖ କରିଛନ୍ତି। କେଉଁ ସ୍ଥାନରେ କି କାର୍ଯ୍ୟ ଚାଲିଛି ତାହା ନକ୍ସା ମାଧ୍ୟମରେ ତାଙ୍କୁ ଅବଗତ କରାଯାଇଛି। ପ୍ରକଳ୍ପ ସମୀକ୍ଷା ସମୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଓବିସିସି ଏବଂ ଟାଟା ପ୍ରୋଜେକ୍ଟ ଲିମିଟେଡ୍ର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପୂର୍ତ୍ତ ସଚିବ ଭାବରେ ନିଯୁକ୍ତି ପାଇବା ପରେ ପୁରୀକୁ ଏହା ପ୍ରଥମ ଗସ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପୂର୍ତ୍ତ ସଚିବଙ୍କ ଗସ୍ତ ଆଉ କାର୍ଯ୍ୟର ସମୀକ୍ଷା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। କଟକ ବରମ୍ବା ନରସିଂହପୁରରେ ହାତୀକୁ ମାରି ପୋତିଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ହେଲେ ତତ୍କାଳୀନ ରେଞ୍ଜର ଅଶୋକ ବେହେରା। ଘଟଣାରେ ପୂର୍ବରୁ ଜଣେ ଫରେଷ୍ଟର ଏବଂ 2 ଜଣ ଗାର୍ଡକୁ ନିଲମ୍ବନ କରାଯାଇଥିଲା। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରାଯାଇଛି। ଗତ ଫେବୃଆରୀ 8 ତାରିଖରେ ବରମ୍ବା ନରସିଂହପୁର ବରସିଙ୍ଗା ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଥିଲା। ଜେସିବି ସାହାଯ୍ୟରେ ଖୋଲିବା ପରେ ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ଦୁର୍ବୃତ୍ତମାନେ ହାତୀକୁ ମାରି ଦାନ୍ତ ନେବା ପରେ ପୋତି ଦେଇଥିବା ସନ୍ଦେହ କରାଯାଉଥିଲା। ଏହାପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲା। 10 ଟଙ୍କାରେ ପେଟପୁରା ଖାଦ୍ୟ। ଆଜିକାଲିର ମହଙ୍ଗା ଯୁଗରେ ଏକଥା ଆପଣ ବିଶ୍ୱାସ କରି ନପାରନ୍ତି। ଝାରସୁଗୁଡ଼ାର ଲୋକଙ୍କ ପାଇଁ କିନ୍ତୁ ଏହା ଏକ ଅଙ୍ଗେ ନିଭା ସତ। ପ୍ରତିଦିନ 700 ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ଏହି କେନ୍ଦ୍ର ପରିଚ୍ଛନ୍ନତା ଏବଂ ଖାଦ୍ୟ ପରିବେଷଣ ଦୃଷ୍ଟିରୁ କୌଣସି ନାମୀ ହୋଟେଲ ଠାରୁ ମଧ୍ୟ କମ୍ ମନେ ହୁଏ ନାହିଁ। ଆସନ୍ତୁ ବୁଲି ଆସିବା ଏହି ସହାୟତା କେନ୍ଦ୍ରରୁ, ତାପରେ ଆପଣ ମଧ୍ୟ ଆମ କଥା ବିଶ୍ୱାସ କରିନେବେ।
ଝାରସୁଗୁଡ଼ାର ଏକ ନିଆରା ହୋଟେଲ। ଆଜିକାଲିର ମହଙ୍ଗା ଯୁଗରେ ଏଠାରେ 10 ଟଙ୍କାରେ ମିଳେ ପେଟପୁରା ଖାଦ୍ୟ। ଭାତ, ଡାଲି, ତରକାରୀ, ରୁଟି ଓ ଆଚାର ସାଙ୍ଗକୁ ଆହୁରି କେତେ କ'ଣ ସୁବିଧା। ରାମକୃଷ୍ଣ ସେବା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ହୋଟେଲରେ ପରିଷ୍କାର ପରିଚ୍ଛନ୍ନତା ଓ ଅତ୍ୟାଧୁନିକ ସୁବିଧା ଅନେକଙ୍କୁ ଏଠାକୁ ଆକର୍ଷିତ କରିଆଣେ। ଫିଲ୍ଟର ପାଣି, ୱାସରୁମ୍ ଭଳି ସୁବିଧା ବି ରହିଛି ଏଠାରେ। ଦି ଓଳିରେ 700 ଲୋକଙ୍କ ପାଇଁ ଏଠାରେ ଖାଦ୍ୟ ପରିବେଷଣ କରାଯାଏ। ମେଡିକାଲ ଓ ମହିଳା କଲେଜ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର ଏଠାରେ ଭିଡ଼ ଜମିଥାଏ।
10 रुपए में मिलता है, रोटी है और दाल है, मिक्स सब्जी है, अचार है, खाना है, सब आइटम है और बहुत अच्छा भी लगता है 10 रुपए में। बिल्कुल नहीं, बाहर का तो मत बोलिए, 100 से तो अधिक हो जाता है, उतना तो हमारे बस में नहीं है।
दाल, रोटी, सब्जी, चावल सब कुछ मिलता है। अचार है, रोटी 2 मिलता है, चावल 10 रुपये। महंगाई के हिसाब से जो है, मार्केट के हिसाब से देखते हुए अच्छा है। मैं ट्रस्ट है इनकी, अपनी ट्रस्ट के हिसाब से काम कर रहे हैं। बाकी जो रहा हिसाब से अच्छा है। बाहर 10 रुपए का दो ठो बड़ा खाने से अच्छा है 10 रुपए में जो है भरपेट, एक तरीके से पेट ही भर जाता पूरा।
मैं आया था थोड़ा बैंक का काम से, तो भूख लगा, तो देख रहे हैं 10 रुपये में खाना मिलता है, तो आ गया। इसमें भात दिया, दाल दिया, सब्जी दिया, उधर अचार, मिर्चा, नमक सब दिया है।
ଝାରସୁଗୁଡ଼ା ସହର ଉପକଣ୍ଠରେ ଥିବା ରାମକୃଷ୍ଣ ସେବା ଟ୍ରଷ୍ଟରେ 15 ଜଣ କର୍ମଚାରୀ କାମ କରନ୍ତି। ସବୁଠୁ ବଡ଼ କଥା ହେଉଛି, ଗ୍ରାହକଙ୍କ ସ୍ୱାଦ ପରିବର୍ତ୍ତନ ପାଇଁ ସପ୍ତାହରେ ପ୍ରତିଦିନ ଅଲଗା ଅଲଗା କିସମର ନିରାମିଷ ତରକାରୀ ପ୍ରସ୍ତୁତ ହୋଇଥାଏ। ଆଉ ପ୍ରତିଦିନ 80 ଜଣ ଭିକ୍ଷୁକ ଓ ନିରାଶ୍ରୟଙ୍କୁ ମାଗଣାରେ ଏଠାରେ ଭୋଜନ ଯୋଗାଇ ଦିଆଯାଏ।
7 ଦିନରେ 7 ପ୍ରକାରରେ ସବଜି ତରକାରୀ ହେଉଛି, ଆଉ ଡାଲି ବି ସେରକମ 7 ପ୍ରକାରରେ ଡାଲି ବି ତିଆରି ହେଉଛି। ଆଉ ଏମିତି ବି 15 ଜଣ ଷ୍ଟାଫ୍ ଅଛନ୍ତି। ସକାଳ ବେଳେ 400 ଲୋକଙ୍କର ରୋଷେଇ ହେଉଛି, ରାତିରେ 250 ଲୋକଙ୍କର ରୋଷେଇ ହେଉଛି। ଏଠି ସ୍କୁଲ ଷ୍ଟାଫ୍, ସ୍କୁଲରେ ମାଷ୍ଟର, ସ୍କୁଲ ଇଏ କଲେଜ का लड़का लड़की लोग और ये ଡାକ୍ତରଖାନାର ଷ୍ଟାଫ୍ କିଛି ଆସୁଛନ୍ତି ଖାଇବାକୁ।
यहाँ हम लोग खाना कूपन में देते हैं 10 रुपया प्लेट, चावल, दाल, सब्जी, 2 रोटी, अचार, नमक, हरा मिर्चा। यहाँ लेडीज़ ज़्यादा आता है, जैसे कॉलेज हॉस्टल के लड़की लोग, गरीब आदमी के लिए हम लोग खोला है, लेकिन यहाँ तो पैसे वाला आदमी पहुँच जाता है।
ମହଙ୍ଗା ଯୁଗରେ ବି କେହି ଭୋକିଲା ପେଟରେ ନ ଶୁଅନ୍ତୁ, ଏହି ଲକ୍ଷ୍ୟ ନେଇ ରାମକୃଷ୍ଣ ସେବା ଟ୍ରଷ୍ଟ ଏହି ହୋଟେଲ ଖୋଲିଛି। କଥାରେ ନୁହଁ, ସେବା ମାଧ୍ୟମରେ ସ୍ୱାର୍ଥପର ଦୁନିଆକୁ ପୁଣ୍ୟ ଓ ପରୋପକାରର କଥା କହି ଚାଲିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସରକାରୀ ଆଇଟିଆଇରେ ଉତ୍ତରାଖଣ୍ଡ ପ୍ରତିନିଧି ଦଳ ବୁଲି ଦେଖିଛନ୍ତି ଶିଳ୍ପ ତାଲିମ କେନ୍ଦ୍ରର କଳାକୃତି। ଏହା ସହିତ ଉତ୍ତରାଖଣ୍ଡରେ ଏସବୁକୁ ପ୍ରୟୋଗ କରିବା ପାଇଁ ପଚାରି ବୁଝିଛନ୍ତି ଟିପ୍ସ। ସେପଟେ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଇ ଆବର୍ଜନାକୁ ନେଇ ନିର୍ମିତ ହୋଇଥିବା ଇ ରୋବୋଟ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
ପୁଣି ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ଆଇଟିଆଇର ଦକ୍ଷତା ବିକାଶର ଚିତ୍ର ଦେଖିଲେ ଉତ୍ତରାଖଣ୍ଡ ଦକ୍ଷତା ବିକାଶ ବିଭାଗର 8 ଜଣିଆ ପ୍ରତିନିଧି ଦଳ। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଅଦରକାରୀ ସାମଗ୍ରୀରୁ ବିଭିନ୍ନ ପ୍ରକାରର ସାମଗ୍ରୀକୁ ବୁଲି ଦେଖିଛନ୍ତି। ଆଇଟିଆଇରେ ଛାତ୍ରଛାତ୍ରୀଙ୍କୁ କେଉଁ ସବୁ କୌଶଳ ଦ୍ୱାରା ଦକ୍ଷତା ବିକାଶ କରାଯାଉଛି, ସେ ନେଇ ପ୍ରତିନିଧି ଦଳକୁ ବୁଝାଇଥିଲେ ଆଇଟିଆଇର ଅଧ୍ୟକ୍ଷ। ପ୍ରାକ୍ଟିକାଲ ରୁମ୍ରେ ବି ଛାତ୍ରଛାତ୍ରୀଙ୍କ କାମ ଦେଖିଥିଲେ। ତେବେ ଉତ୍ତରାଖଣ୍ଡର ବିଭିନ୍ନ ସରକାରୀ ଆଇଟିଆଇରେ ଏସବୁ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ନେଇ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଉତ୍ତରାଖଣ୍ଡ ଦକ୍ଷତା ବିକାଶ ତାଲିମ ବିଭାଗର ନିର୍ଦ୍ଦେଶକ।
Berhampur ITI is one of the most prominent ITIs of India, and it is doing so well in terms of entrepreneur skill and so many other things. जो इनकी बेस्ट प्रैक्टिसेस हैं वो हम लोगों ने देखी और ये बहुत अच्छा काम कर रहे हैं और एक तरीके से स्किल को एक नए लेवल पर इस आईटीआई के द्वारा ले जाया गया है।
आईटीआई इकोसिस्टम में बहुत ज़रूरी है कि बच्चे को कितना प्रैक्टिकल एक्सपोजर मिलता है और ये हमें देख करके यहाँ पे काफ़ी अच्छा लगा कि बच्चों को कैसे हैंड्स ऑन स्किल्स जो हैं और एक इनोवेशन के प्रति जो जागरूकता है वो कैसे सिखाई जाए।
ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛି ଇ ଆବର୍ଜନାରେ ନିର୍ମିତ ରୋବୋଟ। ବ୍ରହ୍ମପୁରରୁ ବାହାରୁଥିବା ବିଭିନ୍ନ ଇ ଆବର୍ଜନାକୁ ବିଏମ୍ସି ଦ୍ୱାରା ଆଇଟିଆଇ ସଂଗ୍ରହ କରିଥିଲା। ଇ ଆବର୍ଜନାରେ ତିନୋଟି ବିଭାଗର ଛାତ୍ରଛାତ୍ରୀଙ୍କୁ ନେଇ ନିର୍ମାଣ ହୋଇଥିଲା ଇ ରୋବୋଟ। ବ୍ରହ୍ମପୁର ସହରରୁ ସଂଗୃହୀତ ହୋଇଥିବା 3 ଟନ୍ ଇଲେକ୍ଟ୍ରୋନିକ୍ସ ଆବର୍ଜନାରେ ତିଆରି ହୋଇଛି ଏଇଟି। ଏଥିରେ computer, mouse, keyboard, printer, mobile, TV, ଟିଭିର ରିମୋଟ୍ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଆବର୍ଜନା ବ୍ୟବହାର ହୋଇଛି। ରୋବୋଟ ତିଆରି କରିବା ଦ୍ୱାରା ଅନେକ କିଛି ଶିକ୍ଷଣୀୟ ବିଷୟ ମିଳିଥିବା କହିଛନ୍ତି ଛାତ୍ରଛାତ୍ରୀ।
ମ୍ୟୁନିସିପାଲିଟିରୁ ଆମେ ବହୁତ ଗୁଡ଼ିଏ ଇ ୱେଷ୍ଟ ଆଣିଛୁ ଆଉ ଆଣିଲା ପରେ ଏଇଟା ତିଆରି କରିଛୁ। ଏଇଟା ଏସିଆର ସର୍ବବୃହତ୍ ସ୍କଲ୍ପଚର ମାନ୍ୟତା ପାଇଛି ଆଉ ସାରା ପୃଥିବୀବାସୀକୁ ସଚେତନ କରାଇବ ଯେଉଁ ଇ ୱେଷ୍ଟର ଯେହେତୁ ଅପକାରିତା, ତା ବିଷୟରେ ସମସ୍ତଙ୍କୁ ସତର୍କ କରି କରି ଚାଲିବ।
ଏହି ରୋବୋଟ 3 ଟନ୍ର ଇ ୱେଷ୍ଟ ୟୁଜ୍ ହେଇଛି। ଇ ୱେଷ୍ଟର ମନିଟର, ଜେରକ୍ସ ମେସିନ୍ ଆଉ ଲ୍ୟାପଟପ୍, ପ୍ରିଣ୍ଟର ଏସବୁକୁ ନେଇକି ଆମେ ରୋବୋଟ ତିଆରି କରିଛୁ, ଯେଉଁଦ୍ୱାରା ରୋବୋଟ ତିଆରି କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଦକ୍ଷତାକୁ ନେଇ ଅନ୍ୟ ରାଜ୍ୟଗୁଡ଼ିକ କେବଳ ପ୍ରଶଂସା କରୁଛନ୍ତି ତା ନୁହଁ, ବରଂ ନିଜ ରାଜ୍ୟରେ ମଧ୍ୟ କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରୁଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଡ଼ାନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। କିଟ୍ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଉଡ଼ାନ ପକ୍ଷରୁ ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ସମ୍ମିଳନୀ 2022 ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ପାଇଁ ସ୍ଥାୟୀ ଲିଙ୍ଗ ସମାନତା ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 300 ପ୍ରତିନିଧି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ବ୍ୟକ୍ତି ଏବଂ ଅତିଥି ଏହି ପ୍ରସଙ୍ଗରେ ବକ୍ତବ୍ୟ ରଖିବା ସହିତ ମହିଳାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରସଙ୍ଗରେ ଖୋଲା ବିତର୍କ ହୋଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ଅନୁ ବଂଶଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ମହିଳା ଅଧ୍ୟୟନର ପ୍ରତିଷ୍ଠା ନିର୍ଦ୍ଦେଶକ ପ୍ରଫେସର ଆଶା ହଂସ ମୁଖ୍ୟ ବକ୍ତା, ପରିବହନ କମିଶନର ଅରୁଣ କୁମାର ବୋଥ୍ରା ସ୍ୱତନ୍ତ୍ର ଅତିଥି, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରେଖା ଲୋହାନୀ, ମହିଳା ଏବଂ ଶିଶୁ ବିକାଶ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ନିଜର ପ୍ରତିଭା ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପ୍ରତିଭାରେ ସବୁ ସଫଳ ହେଇଛନ୍ତି, ସେଇମାନଙ୍କୁ ସବୁ ଅଭିନନ୍ଦନ ଜଣାଉଛୁ। ଆଉ ଯେଉଁମାନେ ପଛରେ ରହିଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ ଉଡ଼ାନ ତରଫରୁ, ସେମାନେ ବି ତାଙ୍କର ନିଜର ସାମ୍ବିଧାନିକ ଅଧିକାରକୁ ଜାହିର କରିବା ସହିତ ଆଉ କେମିତି ସେମାନେ ଆଗକୁ ବଢ଼ିବେ, ଆଉ ସରକାରର ଯେମିତିକି ବିଭିନ୍ନ ସବୁ ଅଛି ଯୋଜନା, ୱେଲଫେୟାର ସ୍କିମ୍ ଅଛି, ସେଗୁଡ଼ାକର କେମିତି ଦ୍ୱାରା ଲାଭ ଉଠେଇ ପାରିବେ।
ୱାର୍ଲଡ ଟ୍ରେଡ୍ ସେଣ୍ଟର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲେଖିକା ଇତି ସାମନ୍ତ ଯୋଗ ଦେଇଥିଲେ। ଏହା ସହିତ ମହିଳା ଆତ୍ମନିର୍ଭର ଅଭିଯାନର ଚେୟାରମ୍ୟାନ୍ ରୀନା ରାଉତରାୟ, କବିସୂର୍ଯ୍ୟନଗର ଏମ୍ଏଲ୍ଏ ଲତିକା ପ୍ରଧାନ, ଉତ୍କଳ କନିକା ଗ୍ୟାଲେରିଆର ନିର୍ଦ୍ଦେଶିକା ପୂର୍ଣ୍ଣିମା ବେଦ, ଏମ୍ଏସ୍ଏମ୍ଇ ଡିଆଇ କଟକର ଡେପୁଟି ଡାଇରେକ୍ଟର ନୀତିଶା ମନ, DN wisdom tree global school vice chairman Panchami ମନୋ ଓକିଲ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ନାରୀ ସଶକ୍ତିକରଣ ସହିତ ଆଜିର ଅର୍ଥନୀତି କ୍ଷେତ୍ରରେ ମହିଳା ଅଗ୍ରାଧିକାର ପାଇପାରିବେ ବୋଲି ଏ ବିଷୟରେ ଆଲୋଚନା କରାଯାଇଥିଲା।
ଆମର WTC ତରଫରୁ ଆୟୋଜନ ହେଇଛି ଆନ୍ତର୍ଜାତୀୟ ମହିଳା ଦିବସ। ଏଇଥିରେ ଅନେକ ଏଣ୍ଟରପ୍ରିନିୟର୍ସ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ SHG ଗ୍ରୁପରେ ଅଛନ୍ତି, ସେଇମାନଙ୍କୁ ଆଜି ଫେଲିସିଟେଟ୍ କରିବାର, ପ୍ରୋତ୍ସାହିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇ।
ସେପଟେ ଜଗତସିଂହପୁର ମହିମା ସ୍କୁଲ ଅଫ୍ ନର୍ସିଂଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ତଥା ଆଇନଜୀବୀ ଗଣେଶ୍ୱର ମାଣିଆଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଦେଶର ପ୍ରଗତିରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ପକ୍ଷରୁ ଅଧ୍ୟକ୍ଷା ଡକ୍ଟର ଫୁଲନ କୁମାରୀ ଦେଇ ଏବଂ ଅଳକାନନ୍ଦ ମହାପାତ୍ରଙ୍କୁ ଚଳିତ ବର୍ଷ ପାଇଁ ନାରୀଶକ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେପଟେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସିଫାରେ ଦୁଇଦିନିଆ ମତ୍ସ୍ୟ ଏବଂ ଅନ୍ୟାନ୍ୟ ଚାଷ ଉପରେ ମହିଳାଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କଟକ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାର ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜାତୀୟ ଧାନ ଗବେଷଣା କେନ୍ଦ୍ର ICAR କଟକର ନିର୍ଦ୍ଦେଶିକା ଡକ୍ଟର ପଦ୍ମିନୀ ସ୍ୱାଇଁ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ସିଫା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପରିବାରରେ ସେମାନେ ପ୍ରଥମ ଶିକ୍ଷକ। ସେମାନେ ଗଢ଼ି ତୋଳନ୍ତୁ, ନିଜର ଝିଅକୁ ଯେମିତି ଗଢ଼ି ତୋଳୁଛନ୍ତି, ପୁଅକୁ ଯେମିତି ଗଢ଼ି ତୋଳୁଛନ୍ତି, ଝିଅକୁ ବି ସେଇଭଳି ଗଢ଼ି ତୋଳନ୍ତୁ, ସେଇଭଳି ସଂସ୍କାର ଦିଅନ୍ତୁ, ସେଇଭଳି ଶିକ୍ଷାଦାନ କରନ୍ତୁ। ପ୍ରଥମ ଶିକ୍ଷା ମାର, ତେଣୁ ସେଇଭଳି ଶିକ୍ଷାଦାନ କରନ୍ତୁ। ସେମାନେ ଅତୀତରେ ସମାନ ଭାବରେ, ସମାନ୍ତରାଳ ଭାବରେ ସୋସାଇଟିରେ ବଢ଼ି ଚାଲିବେ ଆଉ ଭବିଷ୍ୟତ ସମସ୍ତଙ୍କର ସୁଖମୟ ହେବ।
ଆଜି ଯେଉଁ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଆମେ ସିଫାରେ କରିଥିଲୁ, ବିଗତ 2 ଦିନ ହେଲା ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ କରି 100 ଜଣ ମହିଳାଙ୍କୁ ଆଖପାଖ ଜିଲ୍ଲାରୁ ଡାକିଥିଲୁ ଆଉ ତାଙ୍କୁ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଇଥିଲୁ। ମାଛ ଚାଷ, ତା ସହିତ ଆନୁଷଙ୍ଗିକ କ'ଣ ଚାଷ କରାଯାଇପାରିବ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ତାଙ୍କୁ ଉତ୍ସାହିତ କରିଥିଲୁ ଏବଂ ତାଙ୍କୁ ପ୍ରାଇଜ୍ ଦେଇଥିଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଜେଡି ଅଫିସରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବଭଳି ନାରୀ ଦୁର୍ବଳ ଆଉ ଘରେ ବସି ରହିନାହିଁ। ନାରୀ ଜାତି ସଶକ୍ତ ହେବା ସହିତ ସେମାନଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଛି। ସରକାର ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଥିବା କହିଛନ୍ତି ସରୋଜିନୀ ହେମ୍ବ୍ରମ। ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଉପଖଣ୍ଡ ଅଞ୍ଚଳର 13ଟି ବ୍ଲକର 14 ଜଣ ବିଜୟୀ ମହିଳା ଜିଲ୍ଲା ପରିଷଦକୁ ସମ୍ବର୍ଦ୍ଧିତ କରାଯାଇଛି।
ମହିଳା ଦିବସରେ ଆମେ ଆମର ବାରିପଦା ବିଜୁ ଭବନରେ ଆମେ ପାଳନ କରୁଛୁ ମହିଳା ଦିବସ। ଏଠି ଆମେ ସବୁ ଆମର ମୟୂରଭଞ୍ଜର କୋଣ ଅନୁକୂଳର ଆମର ପ୍ରତ୍ୟେକ ବାରିପଦା ପ୍ରତ୍ୟେକ ୱାର୍ଡ଼ରୁ ମହିଳାମାନେ ଏକତ୍ରିତ, ଆଗ ଧାଡ଼ିର ମହିଳାମାନେ ଏକତ୍ରିତ ହୋଇଛନ୍ତି।
ଆଜି ସବୁଆଡ଼େ ଆପଣମାନେ ଦେଖିବେ ଯେ ମହିଳାମାନେ ସଶକ୍ତ ହେଇଛନ୍ତି। ତାଙ୍କର ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ ଏବଂ ରାଜନୈତିକ କ୍ଷେତ୍ର ହେଉ, ସବୁଆଡ଼େ ସେମାନେ ମହିଳାମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛନ୍ତି। ଏବଂ ଦେଖିବାକୁ ଗଲେ ବିଜୁ ବାବୁ ଯେଉଁ କଳ୍ପନା କରିଥିଲେ, ଗାଁକୁ କାମ ମାଆକୁ ସମ୍ମାନ, ଆଜି ମାଆମାନଙ୍କୁ ସମ୍ମାନ ମିଳିଛି।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚଳିତ ସପ୍ତାହରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା ଫଳ। ହେଲେ ପିଲାଙ୍କୁ ମିଳିବନି ସ୍କୋର କାର୍ଡ। ଏପ୍ରିଲରେ ଦ୍ୱିତୀୟ ଟର୍ମ ପରୀକ୍ଷା ପରେ ଏକାଥରେ ମିଳିବ final score card.
Coming ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବ୍ରେକ୍ ପରେ ସ୍ୱାଗତ। ଚଳିତ ସପ୍ତାହରେ ପ୍ରକାଶ ପାଇପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା ଫଳ। ଆସନ୍ତାକାଲି କିମ୍ବା ଗୁରୁବାର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବା ସମ୍ଭାବନା ରହିଛି। ସେଭଳି ଶୁକ୍ରବାର ବାହାରିପାରେ ଦଶମ ଶ୍ରେଣୀ ଫଳାଫଳ। ପ୍ରଥମ ଟର୍ମ ପରୀକ୍ଷା ପାଠ୍ୟକ୍ରମର ଅଧା ଉପରେ ଆଧାରିତ।
ଏହା ସମ୍ପୂର୍ଣ୍ଣ ସଂକ୍ଷିପ୍ତମୂଳକ ଥିଲା। ପ୍ରଥମ ଟର୍ମରେ କୌଣସି ବି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଆସନ୍ତା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ଟର୍ମ ପରୀକ୍ଷା, ଯାହା ସମ୍ପୂର୍ଣ୍ଣ ବର୍ଣ୍ଣନାମୂଳକ ରହିବ। ଦୁଇଟି ଯାକ ଟର୍ମର ଫଳାଫଳକୁ ଆଧାର କରି ପ୍ରକାଶ ପାଇବ ଫାଇନାଲ ରେଜଲ୍ଟ। ତେବେ ପ୍ରଥମ ଟର୍ମର ରେଜଲ୍ଟ ନେଇ ଛାତ୍ରଛାତ୍ରୀଙ୍କୁ ସ୍କୋର କାର୍ଡ ମିଳିବ ନାହିଁ। ଦ୍ୱିତୀୟ ଟର୍ମ ଫଳାଫଳ ପ୍ରକାଶନ ପରେ ଫାଇନାଲ ସ୍କୋର କାର୍ଡ ପାଇବେ ସେମାନେ। cbse.nic.in ଏବଂ cbseresults.nic.in ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। କରୋନା ଯୋଗୁଁ ପରୀକ୍ଷା ପ୍ରଭାବିତ ହେବା ପରେ ପ୍ରଥମ ଥର ପାଇଁ ଟର୍ମ ଆଧାରରେ ପରୀକ୍ଷା ଆରମ୍ଭ କରିଛି ସିବିଏସ୍ଇ। ଓଡ଼ିଶା ବସ୍ତ୍ରର ପ୍ରଚାର ପ୍ରସାର। ଦୁବାଇରେ ଆୟୋଜିତ ଫ୍ୟାସନ୍ ଶୋରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ବସ୍ତ୍ର ସମାହାର। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପ୍ରସିଦ୍ଧ ବସ୍ତ୍ର ସମ୍ବଲପୁରୀ ଏବଂ ଅନ୍ୟ ହସ୍ତତନ୍ତର ଚାହିଦା ବଢ଼ାଇବା ପାଇଁ ଏହି ପ୍ରୟାସ କରିଛନ୍ତି ଫ୍ୟାସନ୍ ଡିଜାଇନର ଦୀପିକା ଗୌଡ଼ ଏବଂ କେ ଆକାଶ। ଗତ 6 ତାରିଖରେ ଦୁବାଇ ମନନ କେନ୍ଦ୍ରରେ ଆୟୋଜିତ ଏହି ଫ୍ୟାସନ୍ ଶୋରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ଫ୍ୟାସନ୍ ଡିଜାଇନର ଦୀପିକା ଏବଂ ଆକାଶ। ଚିକଭୋଗ ଡାଇସ୍ ପ୍ରତିଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଦୀପିକା ଏବଂ ଆକାଶ ଓଡ଼ିଶାର ବିଭିନ୍ନ ବସ୍ତ୍ର ପରିଧାନ କରି ଫ୍ୟାସନ୍ ଶୋରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ 26 ଜଣଙ୍କ ଭିତରେ ରହି ଓଡ଼ିଶା ବସ୍ତ୍ରର ସୌନ୍ଦର୍ଯ୍ୟ ଏବଂ ଗୁଣବତ୍ତାର ପ୍ରଚାର ପ୍ରସାର କରିବାରେ ସଫଳ ହୋଇଛନ୍ତି। ଦୁବାଇରେ ଏହି ପ୍ରତିଯୋଗିତାର ଆୟୋଜନ କରିଥିଲେ ସିକିମ୍ର ମିସ୍ ଗୁର୍ମିଲା ଭୁତିଆ ଏବଂ ମିଷ୍ଟର ବିଜୟ ସୁବ। ନୟାଗଡ଼ର 3ଟି ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ବ୍ଲକରେ ଦୂର ହେବ ମରୁଡ଼ି ସମସ୍ୟା। ଜମି ଏକ ଫସଲିରୁ ଦୋ ଫସଲି ହେବ। ସେଥିପାଇଁ କୁସୁମୀ ଏବଂ ଡୁଆଣ୍ଟ ନଦୀର ମିଳନସ୍ଥଳୀରେ ନିର୍ମାଣ ଚାଲିଛି ଜଳସେଚନ ପ୍ରକଳ୍ପ। ହେଲେ ଏଯାଏଁ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରକଳ୍ପ କାମ ବିଳମ୍ବିତ ହେବା ନେଇ ଆଶଙ୍କା ଦେଖାଦେଇଛି।
ନୟାଗଡ଼ ଜିଲ୍ଲାର ସୁନାଲଟିରେ କୁସୁମୀ ଓ ଡୁଆଣ୍ଟ ନଦୀର ମିଳନସ୍ଥଳୀରେ ନିର୍ମାଣ ଚାଲିଛି କୁସୁମୀ ଜଳସେଚନ ପ୍ରକଳ୍ପ। 329 କୋଟି ଟଙ୍କାର ଏହି ପ୍ରକଳ୍ପ ଶେଷ ହେଲେ 38ଟି ଗାଁର ହଜାର ହଜାର ଚାଷୀ ଉପକୃତ ହେବେ। ପ୍ରକଳ୍ପରୁ ନୟାଗଡ଼ ଜିଲ୍ଲାର ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର ଚାଷ ଜମିକୁ ଜଳ ଯୋଗାଣ ହେବ। କେବଳ ନୟାଗଡ଼ ଜିଲ୍ଲାର 3745 ହେକ୍ଟର ଜମି ଜଳସେଚିତ ହୋଇପାରିବ। 8ଟି ସ୍ଲୁଇସ୍ ଗେଟ୍ ଓ ହୋମ୍ ପାଇପ୍ ଜରିଆରେ ଜଳ ଯୋଗାଣ କରିବାକୁ ଯୋଜନା ରହିଛି। ମରୁଡ଼ି ସମସ୍ୟା ତ ଦୂର ହେବ, ଏହା ବ୍ୟତୀତ ଜମି ଏକ ଫସଲିରୁ ଦୋ ଫସଲି ହୋଇଯିବାର କଥା ଶୁଣିବା ପରଠୁ ଚାଷୀଙ୍କ ମଧ୍ୟରେ ପ୍ରକଳ୍ପକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
କାମ ଖୁବ୍ ଶୀଘ୍ର ଚାଲିଛି ଆଉ ସ୍ପିଡ଼ ବି କରୁଛନ୍ତି। ଆଉ ଆଶା କରୁଛୁ ଏଇ ବର୍ଷେ 2 ବର୍ଷ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ହେଲେ ପ୍ରାୟ ଲୋକମାନେ ଯେଉଁ ଇଏ ଆମର ମରୁଡ଼ି ଅଭାବରୁ ଯେଉଁ ଫସଲ ଗୁଡ଼ାକ ନଷ୍ଟ ହେଉଥିଲା, ଇଏ ଆଉ ସେ ରହିବନି।
ଫସଲ ବେଲେ ଆମର ତ ଗୋଟେ ଧାନ ଫସଲ କରୁଛନ୍ତି, ଆଉ ଆମର ଗୋଟେ ଯେଉଁ ଆମର ଇଏ ଫସଲଟା କରୁଛନ୍ତି, ଯେଉଁ ଆମର ବାଇଗଣ, ଇଏ କୋବି, ଏମିତି କିଛି ଫସଲ କରିବେ ବି ଆମର କରିପାରୁନଥିଲେ। ମୁଗ ଚାଷଟା ତ ନୁହଁ ସେ, କିନ୍ତୁ ଆମର କୋବି ଫୋବି କରିବେ କି ନହେଲେ ମୂଳା ଫୁଳା କରିବେ, ଏହା କିଛି କରିପାରୁନଥିଲେ।
ବର୍ଷା ଦିନ ବା ଖରାଦିନ ପାଣି 2 ଦିନ ପାଇଁ ପାଣି ରହିବ ଏଠି। ଯେତିକି ପାଣି ଦରକାର ସେ ଆବଶ୍ୟକ, ଅଧିକ ପାଣି ହେଲେ ଛାଡ଼ିଦେବ ତଳ ପାଇଁ। ଯେତିକି ଆବଶ୍ୟକ ପାଣି ସେତିକି ଏଠି ରଖି ମାନେ ବ୍ୟାରେଜ ଭିତରେ ରହିବ। ଏବଂ ଉପର ତ ଦୁଇ ପଟ ପାଇଁ ଉପକୃତ ହେବେ ଲୋକମାନେ।
ମରୁଡ଼ି ସମସ୍ୟା ଦୂର ପାଇଁ 2014 ମସିହାରେ ମୁଖ୍ୟମନ୍ତ୍ରୀ କୁସୁମୀ ବ୍ୟାରେଜ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ପ୍ରକଳ୍ପ କାମ ଆରମ୍ଭ ହେଲା 5 ବର୍ଷ ପରେ। ଏହାଛଡ଼ା କରୋନା, ଅଦିନିଆ ବର୍ଷା ଯୋଗୁଁ ମଧ୍ୟ ପ୍ରକଳ୍ପ କାମରେ ମନ୍ଥରତା ଦେଖାଦେଇଛି। ଅନ୍ୟପକ୍ଷରେ 2023 ସୁଦ୍ଧା ପ୍ରକଳ୍ପ କାମ ସରିବା ନେଇ ଜଳସେଚନ ବିଭାଗ ଦୃଢ଼ୋକ୍ତି ପ୍ରକାଶ କରିଛି।
ଟୋଟାଲ ପ୍ରକଳ୍ପ କଷ୍ଟ ହେଉଛି 329 କୋଟି, ଯେଉଁଥିରେ କି ଆମର UGPL system ରହିବ। ଆମର କେନାଲ ସିଷ୍ଟମ୍ ଏଟା ନୁହେଁ, ପାଇପ୍ ମାଧ୍ୟମରେ।
ବୁଲେଟିନରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କରେନ୍ସିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ରହିଛି ଲୁନାର କ୍ରାସ୍ ସମ୍ପର୍କିତ ଅପଡେଟ୍ ଖବର। ଲୁନାର କ୍ରାସ୍ ଏହା ବହୁତ ଲୋକପ୍ରିୟ କ୍ରିପ୍ଟୋ ସୋସିଆଲ ଲିଷ୍ଟର ଟୁଲ୍। ଏହା ଆପଣଙ୍କୁ ସମସ୍ତ ତଥ୍ୟ ଯୋଗାଇବ ଯାହା ପ୍ରୋଜେକ୍ଟ ଏବଂ ଟୋକେନ୍ ଉପରେ ସବୁଠାରୁ ଅଧିକ ଚର୍ଚ୍ଚା କରାଯାଉଛି।
କ୍ରିପ୍ଟୋ କରେନ୍ସି କେତେ ମୂଲ୍ୟବାନ ତାହା ଚିହ୍ନଟ କରିବାକୁ ନିବେଶକମାନେ ସାମାଜିକ ଭାବରେ ଗ୍ରହଣ କରୁଥିବା ଟ୍ରାକ୍ସନ ପ୍ରତି ଧ୍ୟାନ ଦେବାକୁ ଆବଶ୍ୟକ। କ୍ରିପ୍ଟୋ କରେନ୍ସି ଉପରେ ସୋସିଆଲ ମିଡିଆର ଗଭୀର ପ୍ରଭାବ ମଧ୍ୟ ରହିଛି, କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର ଭିନ୍ନ ମତ ଶୁଣିବା ସମ୍ଭବ ହୋଇନଥାଏ। ତେଣୁ ଲୁନାର କ୍ରାସ୍ ଆପଣଙ୍କ ପାଇଁ କାମ କରିବା ସହ ସାହାଯ୍ୟ ବି କରିଥାଏ। ଗ୍ୟାଲେକ୍ସି ସ୍କୋର। ଗ୍ୟାଲେକ୍ସି ସ୍କୋର ଯାହା ଅତୀତର ସାମାଜିକ ଏବଂ ବଜାର ପ୍ରଦର୍ଶନ ଅନୁଯାୟୀ ଏକ କଏନ୍ କିପରି କାର୍ଯ୍ୟ କରୁଛି ତାହା ହିଁ ଦର୍ଶାଇଥାଏ। ଆଲୋଟ୍ୟାଙ୍କ, ଏହା ପୁରା କ୍ରିପ୍ଟୋ ବଜାରର ହିସାବ ରଖୁଥିବା ଗୋଟିଏ କଏନ୍ର ପରଫର୍ମାନ୍ସ ବା ପ୍ରଦର୍ଶନ ଉପରେ ସୂଚନା ଦେଇଥାଏ। ସୋସିଆଲ ମ୍ୟାଟ୍ରିକ୍ସ, କ୍ରିପ୍ଟୋ କମ୍ୟୁନିଟିରେ ବାସ୍ତବରେ କ'ଣ ଘଟୁଛି ଏହାକୁ ବୁଝିବା ପାଇଁ ବିଭିନ୍ନ ଦିଗରୁ ସୋସିଆଲ ଆକ୍ଟିଭିଟିକୁ ଟ୍ରାକ୍ କରାଯାଇଥାଏ। ଇନଫ୍ଲୁଏନ୍ସର, ଉଭୟ କ୍ରିପ୍ଟୋ ବଜାର ଏବଂ କଏନ୍ ଉପରେ ଇନଫ୍ଲୁଏନ୍ସରର ପ୍ରଭାବ ଏବଂ ସାମାଜିକ କାର୍ଯ୍ୟକଳାପ ସବୁଠାରୁ ଅଧିକ ପ୍ରଭାବଶାଳୀ। ଲୁନାର କ୍ରାସ୍ 200 ମିଲିୟନରୁ ଅଧିକ ସୋସିଆଲ ପୋଷ୍ଟ ପର୍ଯ୍ୟନ୍ତ ପହଞ୍ଚ ରଖିଥାଏ। ପ୍ରତିଦିନ 20,000 ଲିଙ୍କ ଜରିଆରେ 1.5 ଲକ୍ଷରୁ ଅଧିକ ସୋସିଆଲ ପୋଷ୍ଟ ଏହା ସଂଗ୍ରହ କରିଥାଏ। ଏହା ସହ 2000ରୁ ଅଧିକ କ୍ରିପ୍ଟୋ କରେନ୍ସିକୁ ଏହା ସପୋର୍ଟ ବି କରିଥାଏ। ବର୍ତ୍ତମାନ ଆପଣମାନେ ଲୁନାର କ୍ରାସ୍ର ଆଡଭାଣ୍ଟେଜ ବା ସୁବିଧା ସୁଯୋଗ ସମ୍ପର୍କରେ ବୁଝିପାରିଥିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା କ୍ରିପ୍ଟୋ ସମ୍ପର୍କିତ ଆଉ କିଛି ନୂଆ ଏବଂ ଅପଡେଟ୍ ଖବର। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
ZebPay and News 18 Network present Crypto की समझ।